ବିଜେପି କ୍ୟାମ୍ପକୁ ଯିବେ ରାଘବ। ପଞ୍ଜାବରେ ବିଜେପିର ହେବେ ନୂଆ ଚେହେରା। ସନ୍ଦେହ ବଢ଼ାଇଲା ରାଘବଙ୍କ ନିରବତା। ଆମ୍ ଆଦମୀ ପାର୍ଟିର ଅନ୍ୟତମ ପ୍ରଭାବଶାଳୀ ଚେହେରା ରାଘବ ଚଡ୍ଡାଙ୍କୁ ନେଇ ଏବେ ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି ହେଲାଣି। ଦଳର ଜଣେ ଶକ୍ତିଶାଳୀ ଯୁବ ନେତା ଭାବେ ଜଣାଶୁଣା ରାଘବ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ବିଶେଷ କରି ରାଜ୍ୟସଭା ଉପନେତା ପଦରୁ ତାଙ୍କୁ ହଟାଯିବା ପରଠାରୁ ଦଳ ସହ ତାଙ୍କର ଦୂରତା ବଢ଼ିବାରେ ଲାଗିଛି। ନିଜ ପାର୍ଟି ମଧ୍ୟରେ ହିଁ ସେ ବିରୋଧର ଶିକାର ହେଉଥିବା ବେଳେ କେତେକ ତଥ୍ୟ ଏହି ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ଏହି ସମସ୍ତ ଚର୍ଚ୍ଚାର ମୁଖ୍ୟ କାରଣ ସାଜିଛି ରାଘବଙ୍କ ସୋସିଆଲ ମିଡିଆ ଆକ୍ଟିଭିଟି। ସୂଚନା ମୁତାବକ, ସେ ନିଜ ଏକ୍ସ ହ୍ୟାଣ୍ଡେଲରୁ ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କରିଥିବା ପୁରୁଣା ପୋଷ୍ଟଗୁଡ଼ିକୁ ହଟାଇ ଦେଇଛନ୍ତି। ଖୋଦ୍ ଆପ୍ ନେତା ସୌରଭ ଭରଦ୍ୱାଜ ଏନେଇ ସୂଚନା ଦେବା ସହ ରାଘବଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ଦଳର ଅନ୍ୟ କେତେକ ନେତା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଦୀର୍ଘଦିନ ହେବ ରାଘବ ବିଜେପି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ ନ କରି ନିରବତା ଅବଲମ୍ବନ କରୁଛନ୍ତି, ଯାହା ଏକ ବଡ଼ ପରିବର୍ତ୍ତନର ସଂକେତ ଦେଇପାରେ। ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ, ପଞ୍ଜାବରେ ନିଜର ଦବଦବା ବଢ଼ାଇବା ପାଇଁ ବିଜେପି ଏକ ଶକ୍ତିଶାଳୀ ଏବଂ ଲୋକପ୍ରିୟ ଚେହେରାର ସନ୍ଧାନରେ ଅଛି। ରାଘବ ଚଡ୍ଡା ଏହି ମାପଦଣ୍ଡର ଠିକ୍ ବସୁଥିବାରୁ ବିଜେପି ତାଙ୍କୁ ନିଜ କ୍ୟାମ୍ପକୁ ଆଣିବା ପାଇଁ ରଣନୀତି ପ୍ରସ୍ତୁତ କରୁଥାଇପାରେ। ରାଘବଙ୍କୁ ନେଇ ଆସିଥିବା ସମସ୍ତ ଅଭିଯୋଗର ଉତ୍ତର ସେ ଏକ ଭିଡିଓ ମାଧ୍ୟମରେ ଦେଇଥିଲେ ମଧ୍ୟ ଦଳ ସହ ତାଙ୍କର ସମ୍ପର୍କ ଏବେ ପୂର୍ବ ପରି ଭଲ ନାହିଁ। ଯଦି ସେ ବିଜେପିକୁ ଯାଆନ୍ତି, ତେବେ ଏହା ଆମ୍ ଆଦମୀ ପାର୍ଟି ପାଇଁ ଏକ ବଡ଼ ଝଟକା ସାବ୍ୟସ୍ତ ହେବ। ଶେଷରେ ରାଘବ ଚଡ୍ଡାଙ୍କ ଏହି ନୀରବ ରଣନୀତି ଏବଂ ଟ୍ୱିଟ୍ ହଟାଇବା ଘଟଣାକୁ କେବଳ ଏକ ସଂଯୋଗ ବୋଲି କୁହାଯାଇପାରିବ ନାହିଁ। ରାଜନୀତିରେ କିଛି ବି ଅସମ୍ଭବ ନୁହେଁ ଏବଂ ଆଗାମୀ ଦିନରେ ସେ ପଞ୍ଜାବ ରାଜନୀତିରେ ବିଜେପିର ମୁଖ୍ୟ ଚେହେରା ଭାବେ ଉଭା ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ସାରା ଦେଶର ନଜର ରାଘବଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ ରହିଛି। ଏହି ରାଜନୈତିକ ହଟଚମଟ ମଧ୍ୟରେ ରାଘବ ଚଡ୍ଡାଙ୍କର ନିରବତା ଏବଂ ବିଜେପି ବିରୋଧୀ ପୋଷ୍ଟଗୁଡ଼ିକୁ ହଟାଇବା କେବଳ ଏକ ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ, ବରଂ ଏହା ଏକ ବଡ଼ ଧରଣର ସିଗ୍ନାଲ ବୋଲି ମନେ ହେଉଛି। ଯଦି ରାଘବ ପ୍ରକୃତରେ ବିଜେପି କ୍ୟାମ୍ପକୁ ଯାଆନ୍ତି, ତେବେ ପଞ୍ଜାବ ରାଜନୀତିରେ ବିଜେପି ପାଇଁ ଏକ ଶକ୍ତିଶାଳୀ ଏବଂ ଯୁବ ଚେହେରା ମିଳିଯିବ, ଯାହା ଆମ୍ ଆଦମୀ ପାର୍ଟିର ମୂଳଦୁଆକୁ ଦୋହଲାଇ ଦେଇପାରେ। ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ମନେ ହେଉଛି ଯେ ରାଘବ କେବଳ ସମୟକୁ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଜାତୀୟ ରାଜନୀତିରେ ଏକ ବଡ଼ ଧରଣର ଓଲଟପାଲଟ ଦେଖିବାକୁ ମିଳିପାରେ, ଯାହା ଉଭୟ ଦିଲ୍ଲୀ ଓ ପଞ୍ଜାବର କ୍ଷମତା ସମୀକରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେବାର ସାମର୍ଥ୍ୟ ରଖୁଛି। Bureau report, Kanak digital.